ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ। ଭଦ୍ରକ ପୌରାଞ୍ଚଳ ଚରମ୍ପା ବରାଳପୋଖରୀ ସ୍ଥିତ ହନୁମାନଜୀଉ ହାଇସ୍କୁଲ ପଡ଼ିଆଠାରେ ଏକ ଦିବାରାତ୍ର କ୍ରିକେଟ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ମହାବୀର କ୍ରିକେଟ କ୍ଲବ ଦ୍ୱାରା ଆୟୋଜିତ ଏହି ଟୁର୍ନାମେଣ୍ଟରେ ଜିଲ୍ଲାରେ ବିଭିନ୍ନ ସ୍ଥାନରୁ ଆଠଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ନାମେଣ୍ଟର ଫାଇନାଲକୁ ଫ୍ୟୁରିୟସ୍ ଆଟାକ୍ ଏବଂ ଜୁବଲି ଷ୍ଟାର ଉତ୍ତୀର୍ଣ୍ଣ ହୋଇଥିଲେ। ଫ୍ୟୁରିୟସ୍ ଆଟାକ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭରରେ 59 ରନ୍ ସଂଗ୍ରହ କରିଥିଲେ। ତେବେ ଜୁବଲି ଷ୍ଟାର ସମସ୍ତ ୱିକେଟ୍ ହରାଇ ମାତ୍ର 35 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ଉଦ୍ଯାପନୀ ଉତ୍ସବର ପ୍ରଥମ ପର୍ଯ୍ୟାୟରେ ମହାବୀର କ୍ଲବର ଭେଟରାନ ଖେଳାଳି ଏବଂ ମେଡିଆ ଇଲେଭେନ୍ ମଧ୍ୟରେ ଏକ ଆକର୍ଷଣୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ତେବେ ଏହି ଟୁର୍ନାମେଣ୍ଟର ପୁରସ୍କାର ବିତରଣ ଉତ୍ସବରେ ଯୁବ ନେତା ଗୋପୀନାଥ ନାୟକ ଏବଂ ସାମ୍ବାଦିକ ଜଗବନ୍ଧୁ ବେହେରା ଅତିଥି ଭାବରେ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଟ୍ରଫି ପ୍ରଦାନ କରିଥିଲେ। ଦୁଇ ଦକ୍ଷ ଅମ୍ପାୟାର ବିଭୁଦତ୍ତ ନାୟକ, ବିପିନ କୁମାର ପାଣି ମ୍ୟାଚ୍କୁ ପରିଚାଳନା କରିଥିବା ବେଳେ ଦୀପକ ସାହୁ, ଗୋପାଳ ବେହେରା, ଶଶିକାନ୍ତ କୁଣ୍ଡୁ, ମନୋଜ ମହାନ୍ତି, ବିନୀତ ବୈଠାରୁ ପ୍ରମୁଖ ଟୁର୍ନାମେଣ୍ଟ ସୁପରିଚାଳନାରେ ସହଯୋଗ କରିଥିଲେ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsoneodia.in।